ସ୍ୱାଗତ। ଢେଙ୍କାନାଳ ଜିଲ୍ଲା ରାଜ୍ୟ ସରକାରଙ୍କ 5T ଅନ୍ତର୍ଗତ ଜିଲ୍ଲାର 41ଟି ସରକାରୀ ଉଚ୍ଚ ବିଦ୍ୟାଳୟକୁ ପ୍ରଥମ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରୂପାନ୍ତରଣ କରିଛନ୍ତି। ଆଜି ଅପରାହ୍ନରେ ଓଡିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନସିଂ ମାଧ୍ୟମରେ ରୂପାନ୍ତରିତ 41ଟି ସରକାରୀ ଉଚ୍ଚ ବିଦ୍ୟାଳୟକୁ ଆନୁଷ୍ଠାନିକ ଭାବେ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରଜନାଥ ବଡଜେନା ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ଶୁଭସ୍ମିତା ସାହୁଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ଏହି ଅବସରରେ ବ୍ରଜନାଥ ବଡଜେନା ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀଙ୍କ ସଭାପତିତ୍ୱରେ ଶୁଭ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମାନ୍ୟବର ମନ୍ତ୍ରୀ ପୂର୍ଣ୍ଣ, ଖଣି ଓ ଇସ୍ପାତ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ବିଧାୟିକା ହିନ୍ଦୋଳ ଶ୍ରୀମତୀ ସୀମାରାଣୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମିନତୀ ନାୟକ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ କୋଦଣ୍ଡଧାରୀ ସାହୁ, ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ପଦ୍ମିନୀ ନାୟକ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଶଶାଙ୍କ ଶେଖର ଦାସ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କ ଏହି ଅଭିନବ ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଏହି ଅବସରରେ 5T ଅନ୍ତର୍ଗତ ବିଦ୍ୟାଳୟ ରୂପାନ୍ତରୀକରଣ ପତ୍ରିକାକୁ ଅତିଥିବୃନ୍ଦ ଉନ୍ମୋଚନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
41ଟି ସ୍କୁଲ ହେଇଛି, ବାକି ସ୍କୁଲ ଆସନ୍ତା ବର୍ଷ ହେବ। ତେଣୁ ମୁଁ ଆଶା କରିବି ଆମେ ସମସ୍ତେ
ଦେଖୁଥିବେ ଏବଂ ଆମ 8ଟି ବ୍ଲକର 41 ସ୍କୁଲରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଛି। ସେଠି ମଧ୍ୟ ପିଲାମାନେ ଦେଖୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଆମର ଯେଉଁମାନଙ୍କର ଆଲୁମିନି ମେମ୍ବର।
କୋଶ୍ଚିନ୍ ଉଠେ, ପ୍ରଶ୍ନ ଉଠେ ଲୋକଙ୍କ ମନରେ ଯେ ଆଜ୍ଞା, ଗାଁରେ ଆମର ଏତେ ବଡ଼ ସ୍କୁଲ ତିଆରି ହେଲା, କମ୍ପ୍ୟୁଟର, ଲାଇବ୍ରେରୀ ସବୁ କାର୍ଯ୍ୟକ୍ରମ ହେଲା, ଆକୁ ରକ୍ଷଣାବେକ୍ଷଣ କରିବ କିଏ? ମୋତେ ଦୁଃଖ ଲାଗେ ଯେ ଯେଉଁ ପିଲାମାନଙ୍କ ପାଇଁ ହେଉଛି, ଯେଉଁ ଅଭିଭାବକମାନଙ୍କ ପାଇଁ ହେଉଛି, ସେମାନେ ଯଦି ସେ ପ୍ରଶ୍ନ ପଚାରିବେ, ଆକୁ ରକ୍ଷଣାବେକ୍ଷଣ କରିବ କିଏ? ଇଏ ହେଉଛି ଆପଣଙ୍କ ସମ୍ପତ୍ତି, ଆପଣ ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ଆପଣମାନଙ୍କର। ତେଣୁ ଇଏ ସମ୍ପତ୍ତିକି ରଖି ପିଲାଙ୍କୁ ଭଲ ପାଠ ପଢ଼ା। ଆଉ ଗୋଟେ ହେଉଛି କ୍ୱାଲିଟି ଏଜୁକେସନ୍। ସରକାର ଚିନ୍ତା କରୁଛନ୍ତି କିଭଳି ଭାବରେ କ୍ୱାଲିଟି ଏଜୁକେସନ୍ ଦେଇପାରିବେ ଏବଂ କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବାହାର ଷ୍ଟେଟ୍ ନେଇକିନି ତାଙ୍କୁ ଟ୍ରେନିଂ ଦେବାର କାର୍ଯ୍ୟକ୍ରମ ଅଛି। 2-3 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଟାସ୍କ ଫୋର୍ସ ତିଆରି କରିଛନ୍ତି। ଯେଉଁ ଟ୍ରାନ୍ସଫର୍ମେସନ୍ ହେଲା ହାଇସ୍କୁଲ, ସେ କିଭଳି ଭାବରେ ଚାଲିବ, ଏତେ ଟଙ୍କାର ଖର୍ଚ୍ଚ ହେଇଛି, ବଜେଟ୍ ଦିଆହେଇଛି ଏବଂ ପିଲାମାନେ କିଭଳି ଭାବରେ ଭଲ କ୍ୱାଲିଟି ଏଜୁକେସନ୍ ପାଇବେ, ସେ କାର୍ଯ୍ୟକ୍ରମ ତଦାରଖ କରିବା ପାଇଁ ଗୋଟେ ଟାସ୍କ ଫୋର୍ସ ତିଆରି ହେଉଛି। ତେଣୁ ଆପଣମାନଙ୍କର
ଏତିକି କହି ମୋର ବକ୍ତବ୍ୟ ରଖୁଛି। ନମସ୍କାର।
ଧନ୍ୟବାଦ।
ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା ସାହୁ, ଶତାୟୁ ବ୍ରଜନାଥ ବଡଜେନା ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳର ନବମ ଶ୍ରେଣୀର ଛାତ୍ରୀ। 5T କାର୍ଯ୍ୟକ୍ରମ ପରେ ମୁଁ ଏବଂ ମୋ ସାଙ୍ଗମାନେ ଅତ୍ୟନ୍ତ ଆନନ୍ଦିତ ଅଛୁ। ମୋର ବି ଇଚ୍ଛା ଥିଲା ଏକ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ିବା ପାଇଁ, କିନ୍ତୁ ବର୍ତ୍ତମାନ ମୋ ସ୍କୁଲର ପରିବର୍ତ୍ତନ ଏବଂ ଉନ୍ନତ ବ୍ୟବସ୍ଥା ଦେଖି ମୋତେ ଆଉ ଅନ୍ୟ ଏକ।